91ରେ ଆମର ବାହାଘର ହେଇଥିଲା, ସେତେବେଳେ ଥିଲା 4200 10 ଗ୍ରାମକୁ।
ଆଜ୍ଞା। 10 ଗ୍ରାମ।
1200 ଟଙ୍କା ଥିଲା, 10 ଗ୍ରାମକୁ 1200 ଟଙ୍କା ଥିଲା, ଆମେ କିଣିଛୁ।
10 ଗ୍ରାମ ସୁନା।
ହଁ, ସେତେବେଳେ ମାନେ 80 ମସିହା କଥା ମୁଁ କହୁଛି। ଆଉ ବହୁତ ବହୁତ ହାଇ, ବହୁତ ହାଇ।
ଆଜ୍ଞା, କେତେ
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବର୍ତ୍ତମାନ ଯେଉଁ ସୁନା ରେଟ୍, ବାହାଘର ସିଜନ୍ ବି ଅଛି, ଏ ସୁନା କିଣିବା ଲାଗି ଡର ଲାଗୁଛି।
ଆଜ୍ଞା।
40 ଗ୍ରାମର ପ୍ଲାନିଂ ଥିଲା, କିନ୍ତୁ ଏବେ 30 ଗ୍ରାମ 32 ଗ୍ରାମ ଭଳି କିଣିବା।
ମେକିଂ ଚାର୍ଜଟା ଏମାନଙ୍କର ମନୋପଲି।
ଆଜ୍ଞା ସାର୍।
ଅନ୍ୟ ଟାଉନ୍ ମାନଙ୍କରେ ଆମେ ଦେଖିଛୁ ଯେଉଁଟା 800 ଟଙ୍କା, 850 ଟଙ୍କା, ଏମାନେ ତା ଡବଲ୍ ରେଟ୍ ମେକିଂ ଚାର୍ଜ କରୁଛନ୍ତି।
ଆଜ୍ଞା।
ଯେଉଁଟା ଅନ୍ୟ ଜାଗାରେ ଲାଗେ ଯେ ଆମେ ଠକାମିରେ ପଡ଼ିଯାଉଛୁ, କିନ୍ତୁ ଏଠି ଲାଗେ ଯେ they are not cheating in so far as weight is concerned and the quality.
ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ସୁନାର ଦର ବୃଦ୍ଧି ହେଉଛି, ତାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ୁଛି। ଆଉ ବର୍ତ୍ତମାନ ଦେଖିବା, ଗତ ମଙ୍ଗଳବାର 1 ଲକ୍ଷରୁ ଅଧିକ ଟଙ୍କା ସୁନାର ଦାମ ରହିଥିଲା, ଯାହାକି 24 କ୍ୟାରେଟ୍ ଗୋଲ୍ଡ 1,01,300 ସମଥିଙ୍ଗ ରହିଥିଲା। ତେବେ ଆଜି ମଧ୍ୟ ତାର ଦର କମୁଛି ଆଉ ଗ୍ରାହକମାନେ ବର୍ତ୍ତମାନ ମାଲବାର ଜୁଏଲାରୀ ଆସି ପହଞ୍ଚନ୍ତି। ସିଧାସଳଖ ଯିବା, ତ ତାହା କେତେ ପ୍ରଭାବ ପକାଉଛି ସେ କଥା ହେବା।
ନିଶ୍ଚିତ ଭାବରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବର୍ତ୍ତମାନ ଯେଉଁ ସୁନା ରେଟ୍, ବାହାଘର ସିଜନ୍ ବି ଅଛି, ଏ ସୁନା କିଣିବା ଲାଗି ଡର ଲାଗୁଛି।
ଆଜ୍ଞା ସାର୍।
କାହିଁକି ଏ ଯେଉଁ ଟାରିଫ ୱାର୍ ଚୀନ ଆଉ ଆମେରିକା ଭିତରେ ଲାଗିଛି, ଆମେ ତ ଟିଭିରୁ ଶୁଣିବା କଥା, ଏତେ ତ ନଲେଜ ନାହିଁ।
ଆଜ୍ଞା ସାର୍।
କୁହାଯାଉଛି ସେଇ ଟାରିଫ ୱାର୍ ଯେତେବେଳେ କମ୍ପ୍ରମାଇଜ୍ ହେବ, ସୁନା ରେଟ୍ରେ କିଛି କମ୍ ହେଇପାରେ।
ସାର୍। ଆଜ୍ଞା
କିନ୍ତୁ ବର୍ତ୍ତମାନ ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗୁଛି।
ସାର୍।
ଲକ୍ଷେ ଟଙ୍କା ଦେଇ ସୁନା କିଣିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ କଷ୍ଟକର ହେଇପଡ଼ୁଛି।
ଆଜ୍ଞା
କେବେ କମିବ ସବୁ ଏକ୍ସପର୍ଟ ଯେଉଁ ଜି ବିଜନେସ୍ ଚ୍ୟାନେଲ୍ ଦେଖିଲା ପରେ ଏମିତି ଲାଗୁଛି ଯେ ସେମାନେ ବି ନିଶ୍ଚିତ କହୁଥିଲେ କି କିଛି ନା କିଛି କମିବ, କିନ୍ତୁ ଏବେ ଯେଉଁ କମିଛି 2000 ଟଙ୍କା ପ୍ରାୟ କମିଛି।
ଆଜ୍ଞା
ଆଉ ସେ ଟ୍ରେଡ୍ ୱାର୍ ଯେଉଁ ଟାରିଫ ଲାଗିଛି, ସେ ଯେ ପର୍ଯ୍ୟନ୍ତ କମ୍ପ୍ରମାଇଜ୍ ନ ହେଇଛି ଦୁଇ ଦେଶ ଭିତରେ, ସେ ପର୍ଯ୍ୟନ୍ତ ରେଟ୍ କମିବାର ସମ୍ଭାବନା ନାହିଁ।
ସାର୍।
40 ଗ୍ରାମର ପ୍ଲାନିଂ ଥିଲା, କିନ୍ତୁ ଏବେ 30 ଗ୍ରାମ 32 ଗ୍ରାମ ଭଳି କିଣିବାକୁ ପଡ଼ିବ।
ସୁନା ରେଟ୍ ବଢ଼ୁଛି, କିନ୍ତୁ ଝିଅ ବାହାଘର କରିବାକୁ ତ ସୁନା ଲୋକ କିଣିବେ, କିନ୍ତୁ ଯିଏ 60 ଗ୍ରାମ କିଣୁଥିଲା ସେ 30 ଗ୍ରାମକୁ ପଳେଇ ଆସିବ।
ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା।
ସେଇ ଅନୁସାରେ ତ କିଣିବ ନା, ତାର ତ ପୁଞ୍ଜିଟା ଜମା କ୍ୟାପିଟାଲଟା ସେତିକି ରଖିଥିବ। ଧର ମୁଁ 3 ଲକ୍ଷ ଟଙ୍କାର ସୁନା କିଣିବାର ଥିଲା, ସେଇ 3 ଲକ୍ଷ ଟଙ୍କାରେ ଯେତିକି ହେବ ମୁଁ ସେତିକି ସୁନା କିଣିବି, ଆଉ କ'ଣ ଆଗକୁ ବଢ଼ିପାରିବି?
ଆଜ୍ଞା। ଆଜ୍ଞା। ତ ଇଏ ସରକାରଙ୍କୁ ନିବେଦନ ରହିବ, ଏ ରେଟ୍ରେ ଟିକେ କମିବା ନିହାତି ଦରକାର, କାରଣ ମିଡ଼ିଲ୍ କ୍ଲାସ୍ ଆଜ୍ଞା।
ରେଟ୍ ତ ନିହାତି କମିବା ଦରକାର। ରେଟ୍ ତ ସରକାର କମେଇ ପାରିବ, ରେଟ୍ ତ ଟ୍ରମ୍ପ।
ଇଣ୍ଟରନ୍ୟାସନାଲ କମିବ, କିନ୍ତୁ ଫିର୍ ବି ଆ ଉପରେ ସୁନା ଉପରେ ଟିକେ।
ହଁ, ଆମେ ଭାବୁଛୁ ଆଗକୁ ରେଟ୍ କମିବ।
91ରେ ଆମର ବାହାଘର ହେଇଥିଲା, ସେତେବେଳେ ଥିଲା 4200 10 ଗ୍ରାମକୁ।
ଆଜ୍ଞା। 10 ଗ୍ରାମ।
ରେଟ୍ ଅଧିକ ବହୁତ ହେଉଛି। ଲୋକମାନେ, ସାଧାରଣ ଲୋକମାନେ ଆଉ ସେମାନେ କ'ଣ କିଣିପାରିବେ ଏତେ ଇଏ ଦେଇକି ପଇସାରେ?
ଆଜ୍ଞା। ଆଜ୍ଞା।
ତେଣୁ ସେଥିପାଇଁ ଟିକେ ନିହାତି କମରେ 65 ରହିବା କଥା।
ଆଜ୍ଞା।
65 ହେଲେ ସମସ୍ତେ କିଣିପାରିବେ।
କିଣିପାରିବେ ଗରିବ।
ବହୁତ ଅଧିକ ହେଇଯାଉଛି, ତେଣୁ କମ୍ ନିହାତି ନେବାକୁ ପଡ଼ୁଛି।
ତ
ତା ସହିତ ଫେରେ ଧର ଗୋଟେ ଝିଅ ବାହାଘର କଲେ, ତା ସହିତ ଫେରେ ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ଆମକୁ ବି କିଣିବାକୁ ପଡ଼ୁଛି ନା।
ଆଜ୍ଞା।
ସେତେବେଳେ ଆମ ଏଜ୍ ସମୟରେ ସେତେବେଳେ ସେମାନେ ସୁନାଟା ବହୁତ ଦେଉଥିଲେ, କାରଣ ରେଟ୍ ଅଧିକ ନଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ବର୍ତ୍ତମାନ ଇଏକୁ ସୁନା ରେଟ୍ ଦେଖିକି ଯେତିକି ଚାହୁଁଛନ୍ତି ସେତିକି ଦେଇପାରୁନାହାନ୍ତି।
ଆଜ୍ଞା।
ତେଣୁ ରେଟ୍ଟା କମ୍ ହେଲେ ସମସ୍ତଙ୍କ ପାଇଁ ଭଲ ହେବ। 65 ରହିଲେ ସେଇଟା ଠିକ୍, ସମସ୍ତଙ୍କ ପାଇଁ ସେଇଟା ଠିକ୍ ରହିବ।
ସେଇଟା ଯେଉଁଟା ଜରୁରୀ ନେସେସରୀ ସେତିକି କିଣିବେ, ଆଉ ଲକ୍ଜୁରୀ ପାଇଁ ଯେଉଁଟା କିଣିବା କଥା ସେଇଟା କିଣିବେନି। ଯଦି ନିହାତି ବାହାଘର ଅଛି, ମୁଦି ହାର ଦେବାର ଅଛି, ସେଇଟା କିଣିବାକୁ ବାଧ୍ୟ, ସେଇଟା କିଣିବେ। ଆଉ କିଛି ନାହିଁ, ସୁନା କିଣିବା ବନ୍ଦ କରିଦେବା ଆଉ କ'ଣ। ଅଳ୍ପ ଯେତିକି ମିନିମମ୍, ବେୟାର ମିନିମମ୍ ଯେତିକି ହେଇପାରିବ ସେତିକି କିଣା ହେବ। ସର୍ଭିସ୍ ଭଲ, ୱେଟ୍ ବିଷୟରେ ଆସିଓର୍ଡ଼ ଲାଗେ। ଯେଉଁଟା ଅନ୍ୟ ଜାଗାରେ ଲାଗେ ଯେ ଆମେ ଠକାମିରେ ପଡ଼ିଯାଉଛୁ, କିନ୍ତୁ ଏଠି ଲାଗେ ଯେ they are not cheating in so far as weight is concerned and the quality.
କିନ୍ତୁ ବାଧିବ ଯେଉଁମାନେ ଖାଲି ଚେଞ୍ଜ କରିବାର ଅଛି ପୁରୁଣା ସୁନା, ସେମାନଙ୍କୁ କିଛି ମଜୁରୀ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ତାପରେ ବି ଏ କମ୍ପାନୀ ସବୁ ଖୋଲୁଛନ୍ତି ଭୁବନେଶ୍ୱରରେ, ଏମାନଙ୍କର ମାନେ ଯେଉଁ ମେକିଂ ଚାର୍ଜଟା ଏମାନଙ୍କର ମନୋପଲି, ବୁଝିଲେ, ବହୁତ ମନୋପଲି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଅନ୍ୟ ଟାଉନ୍ ମାନଙ୍କରେ ଆମେ ଦେଖିଛୁ ଯେଉଁଟା 800 ଟଙ୍କା, 850 ଟଙ୍କା, ଏମାନେ ତା ଡବଲ୍ ରେଟ୍ ମେକିଂ ଚାର୍ଜ କରୁଛନ୍ତି।
ଆଜ୍ଞା
ଯେହେତୁ ଭୁବନେଶ୍ୱର କ୍ୟାପିଟାଲ, ହଁ, ତାପରେ ଲୋକଙ୍କ ପାଖରେ ବି ବହୁତ ପଇସା କ୍ୟାପିଟାଲରେ ଏମାନେ ଭାବୁଛନ୍ତି, ସେଥିପାଇଁ ସେମାନେ ମେକିଂ ଚାର୍ଜଟା ମନେ ମେକିଂ ଚାର୍ଜ ତାଙ୍କର ମାନେ ତା ପର୍ସନାଲ୍ ପ୍ରଫିଟ୍।
ଆଜ୍ଞା। ଆଜ୍ଞା।
ଏଇଟା ମେକିଂ ଚାର୍ଜଟା ଫୁଲି 100% ତାଙ୍କର ପର୍ସନାଲ୍ ପ୍ରଫିଟ୍ କମ୍ପାନୀର।
ଆଜ୍ଞା।
ସେଥିପାଇଁ ମେକିଂ ଚାର୍ଜ ସେ ମନ ଇଚ୍ଛା ଯାହା କରୁଛନ୍ତି। ଆଉ ସେମାନେ ମୋତେ, ମୁଁ ଯାଇଥିଲି ଗୋଟେ ଦୋକାନ, ସେମାନେ କହିଲେ ଜୟ ଆଲୁକାସ, ସେମାନେ କହିଲେ ଯେ ସୁନା ରେଟ୍ ବଢ଼ିଲା, ମେକିଂ ଚାର୍ଜ। ମୁଁ କ'ଣ ପାଇଁ, କଜ୍ଟା କ'ଣ? ସୁନା ରେଟ୍ ଯଦି ବଢ଼ିଲା, ମେକିଂ ଚାର୍ଜ କାହିଁକି ବଢ଼ିବ?
ଲେବର ଚାର୍ଜ ତ ସମାନ ରହିବ ମେକିଂ।
କାହିଁ ସେମିତି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁ, ସୁନା ଏତେ ଏତିକି ବଢ଼ିଗଲା, ମେକିଂ ଚାର୍ଜ ବି ବଢ଼ିଯିବ। କାହିଁ କେଉଁଠି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁନି, ମେକିଂ ଚାର୍ଜଟା କାହିଁ ବଢ଼ଉଛନ୍ତି ଆପଣଙ୍କର?
ଆଜ୍ଞା
କ'ଣ ପାଇଁ ବଢ଼ିବେ? ମାଲାବାର ଭଲ ଲାଗେ କ'ଣ? ମାଲାବାର ବି ଆଗରୁ ଆମେ ନେଇଛୁ ବହୁତ, ନୂଆ ଖୋଲିଲା ବେଳେ ସେତେବେଳେ ମାଲାବାର ବି ଭଲ ରେଟ୍ ଇଏ କରେ, ମେକିଂ ଚାର୍ଜ ବି ଡିସକାଉଣ୍ଟ କରେ।
ଆଜ୍ଞା।
ଏବେ ଆସିଛୁ ଦେଖିବା ପାଇଁ, ଦେଖୁଛୁ ଆଉ ଜିନିଷ ଚଏସ୍ ହେବ ଯଦି ତାପରେ ମେକିଂ ଚାର୍ଜ ଦେଖିବୁ। ମେକିଂ ଚାର୍ଜ ଯଦି ପଇସା ନେବୁ, ନହେଲେ ନାହିଁ ପଳେଇବୁ।
ବହୁତ ହାଇ ନାହିଁ, ଡିଫରେନ୍ସ ବହୁତ ଆସୁଛି। ଜଣେ ଏତେ ଟଙ୍କା ଦେଇ ସୁନା କିଣିବ, ଗୋଟେ ଗ୍ରାମକୁ ଯଦି 1500 1800 ପକେଇବେ ମେକିଂ ଚାର୍ଜ, କେତେ ଟଙ୍କା ଦେଇକି ସୁନା ଜଣେ ନେବ? ସେଥିପାଇଁ କଷ୍ଟ ଲାଗୁଛି। 1000 ହୁଅନ୍ତା କି 900 ହୁଅନ୍ତା ଗୋଟେ ନେଲେ। ଗୋଟିଏ ଗ୍ରାମର ମୂଲ୍ୟ କେତେ? ତା ଦେହରେ ଯଦି ଏତିକି ଖାଲି ଗଢ଼ା ମଜୁରୀ ଦେବୁ, ନର୍ମାଲ ଲୋକ ବଳି ପଡ଼ିବା କଥା। ଆଉ ସେତେବେଳେ ଗୋଲ୍ଡ କମ୍ ଥିଲା, ମେକିଂ ଚାର୍ଜ ବହୁତ ବି କମ୍ ଥିଲା। ଏବେ ତ ଗୋଲ୍ଡ ବଢ଼ୁଛି, ହେଲେ ବି 1000 ହେଲେ କି 1000 ଭିତରେ ହେଲେ ଟିକେ ଚଳିବ।
ମ୍ୟାରେଜ୍ ଟାଇମ୍ରେ 1200 ଟଙ୍କା ଥିଲା।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମାଲାବାର ଗୋଲ୍ଡ ଜୁଏଲାରୀ ସପ୍ରେ ରହିଥିଲୁ। କଷ୍ଟମର ମାନେ ଅନେକ ମାତ୍ରାରେ ମାଲାବାରକୁ ପସନ୍ଦ ମଧ୍ୟ କରୁଛନ୍ତି, କାରଣ ଆପଣ ଯେଉଁ ମେକିଂ ପ୍ରାଇସ୍ କଥା କହିବା ଏବଂ ୱେଟ୍ କଥା କହିବା, ଏସବୁ ଜିନିଷରେ ମାଲାବାର ଉପରେ କଷ୍ଟମରମାନଙ୍କର ବହୁତ ଟ୍ରଷ୍ଟ ବି ରହିଛି। ତେବେ ଯେଉଁ ମେକିଂ ଚାର୍ଜେସ୍ ରହୁଛି, ତାହା ଯେତେବେଳେ ସୁନାର ରେଟ୍ ବଢ଼ୁଛି, ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ୁଛି, କିନ୍ତୁ ଯଦି ମେକିଂ ଚାର୍ଜେସ୍କୁ ବଢ଼ାଯାଉଛି, ତାହା ଗ୍ରାହକମାନଙ୍କ ଉପରେ ବୋଝ ଉପରେ ଲଳିତା ବଢ଼ିଆ ସେଥିରେ ମଧ୍ୟ ସୁନା ଦୋକାନୀମାନେ ଦାୟିତ୍ୱ ନେବା କଥା, କିଭଳି ମାନେ ସୁନା ଦୋକାନୀ ତା ଉପରେ ଗୋଟେ ଡିସ୍କସ୍ କରିବା କଥା, ମେକିଂ ଚାର୍ଜେସ୍ ରେଟ୍ ଗୋଟେ ଆଫୋର୍ଡେବଲ୍ କରିହେବ, ତାହା ଉପରେ ବିଭିନ୍ନ ଜୁଏଲାରୀ ଦୋକାନମାନେ ନଜର ଦେବାର ବହୁତ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସହ ଜ୍ୟୋତିରଞ୍ଜନ, UBC Odia.